ଏବେ ନକଲି ସାର ଆସିଲାଣି, ନକଲି ସାର ଆମେ
ଦେଖନ୍ତୁ, ଏଇଟା କୋଅପରେସନ ଡିପାର୍ଟମେଣ୍ଟ ସାର ଡିଲ୍ କରେ, କୋଅପରେସନ ଡିପାର୍ଟମେଣ୍ଟ। ତଥାପି ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି କି ସେମାନେ ତାକୁ କ୍ଲାମ୍ପ ଡାଉନ୍ କରିବେ। ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସ, ଏ ସରକାରର ଯେଉଁ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ। ନିଷ୍ପତ୍ତି ନେଇ ଆଲୋଚନା ହେଇଛି how to stop migration, ଆଉ କେମିତି ଗତ ବର୍ଷ ଯେଉଁ ପ୍ରକାର ମାଇଗ୍ରେସନ ଆଗରୁ ହେଉଥିଲା ଗତ ବର୍ଷ ପୂର୍ବରୁ, ଏଇ ଗୋଟେ ବର୍ଷ ଭିତରେ ବହୁତ ମାଇଗ୍ରେସନ କମିଛି। ମୁଁ କହିବିନି କି it has totally been eradicated, କମିଛି। ଯେଉଁ କମିଛି ତାକୁ ନେଇକରି ଆଉ କେମିତି ତାକୁ କମା ଯାଇପାରିବ, କେମିତି କରି ଲୋକଙ୍କୁ ଆଉ ଏଇଠି ନିଯୁକ୍ତି ଦିଆଯାଇପାରିବ, ତାକୁ ନେଇକରି ଆଲୋଚନା ହେଇଛି ଏବଂ ଗୋଟେ ନିଷ୍ପତ୍ତି ହେଇଛି କି ଯେଉଁ ଆମ ଲୋକ ଏଇଠୁ ମାଇଗ୍ରେଟ୍ କରିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇକରି ସେଇଠି କମିଟି ଯାଇକରି ଆଲୋଚନା କରିକରି ତାଙ୍କୁ କୋ ପାଇଁ ସେମାନେ ମାଇଗ୍ରେଟ୍ କରୁଛନ୍ତି ତାଙ୍କଠୁ ବି ଶୁଣିକରି ତାପରେ କାର୍ଯ୍ୟ ହାତକୁ ନେବା।
ନୂଆଖାଇ ପରେ ବହୁତ ଲୋକ ଯାଆନ୍ତି।
ଆମେ ଜାଣିଛୁ ମାଇଗ୍ରେସନ ସବୁବେଳେ ଯେବେ ବି ହେଉଛି ପର୍ବପର୍ବାଣୀ ସମୟରେ ଯେଉଁ ଅଧିକା ପଇସା, ଲମସମ୍ ପଇସା ସେମାନେ ପାଇଯାଉଛନ୍ତି, ତା ପାଇଁ ମାଇଗ୍ରେଟ୍ କରୁଛନ୍ତି। ଏ ବର୍ଷ ଆପଣ ଯଦି ଦେଖିବେ, ଯେଉଁ ଏଇ ଗୋଟେ ବର୍ଷ ଭିତରେ ମାଇଗ୍ରେସନଟା କମିଛି, ଯେଉଁ ଇନସେଣ୍ଟିଭ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଲୋକ ପାଇଗଲେ, ଏଇଠି କାମ ପାଇଗଲେ, ଯାହା ପାଇଁ କିଛି କମିଛି। ଆଗାମୀ ଦିନରେ ଆଉ କେମିତି କମିପାରିବ, ଯାହାଦ୍ୱାରା ସେମାନେ ତାଙ୍କ ଭିଟା ମାଟି ଛାଡ଼ିକରି ଅନ୍ୟ ଆଡ଼କୁ ନ ଯିବେ, ତା ଉପରେ ଆଲୋଚନା ହେଇଛି।
ନୂଆପଡ଼ା ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିଲା ଦାଦନ।
ନାଇଁ, ନୂଆପଡ଼ାରୁ ଯେଉଁମାନେ ଯାଉଛନ୍ତି, ଯାହା ଚର୍ଚ୍ଚାରୁ ଜଣାପଡ଼ିଲା, ନୂଆପଡ଼ାର ଯେହେତୁ language similar to that of Raipur, Chhattisgarh, ସେମାନେ ଛତିଶଗଡ଼ ପାଖ ପଡ଼ୁଛି ବୋଲିକରି ଇନ୍ ସର୍ଚ୍ଚ ଅଫ୍ ଲାଇଭଲିହୁଡ୍ ସେମାନେ ପଳାଉଛନ୍ତି ସେଇଠି, ଏବଂ ପାଖ ଜାଗା ଥିବା କାରଣରୁ ସେଇଠୁ ସେମାନେ ଦାଦନ ହିସାବରେ ନେଇଯିବାର, ସେମାନେ ଆଜ୍ ୱାର୍କ ହୋଟେଲରେ ହଉ କି ସେଇଠି ଅନ୍ୟ ଯେଉଁ ମ୍ୟାରେଜ ମଣ୍ଡପ ଅଛି ସେଇଠି ଯାଇକରି ସେମାନେ କାମ କରିବା ପାଇଁ ଯାଉଛନ୍ତି। ଆଉ ପାଖ ରେ ନୂଆପଡ଼ାରୁ ରାୟପୁର ପାଖ ଥିବା କାରଣରୁ ସେମାନେ ଟାଇମ୍ ପଡ଼ିଲେ ସାଙ୍ଗେ ସାଙ୍ଗେ ଫେରି ଆସୁଛନ୍ତି। ଲଙ୍ଗ ଟର୍ମ ପାଇଁ ଯେଉଁମାନେ 6 ମାସ ପାଇଁ ମାଇଗ୍ରେଟ୍ କରୁଛନ୍ତି, ଯେଉଁ ଇଟା ଭାଟିରେ ଯାଇକରି ଲୋକ କାମ କରୁଛନ୍ତି କିମ୍ବା ତାମିଲନାଡୁ ତିରୁପୁରରେ ଯାଇକରି ଯେଉଁମାନେ ଇଏ ଆପଣଙ୍କ ଟେକ୍ସଟାଇଲ ୟୁନିଟ୍ରେ କାମ କରୁଛନ୍ତି, ସେମାନେ ଲଙ୍ଗ ଟର୍ମ ପାଇଁ ଯାଉଛନ୍ତି। ଆପଣ ଦେଖିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ ପାର୍କସ୍ କରିବା ପାଇଁ ବି କିଛି ଘୋଷଣା କରିଛନ୍ତି। ଆଗାମୀ ଦିନରେ once industries, textile related industries ଉଠିବ, ସେଇଟା ବି ରିଭର୍ସାଲ ହେବ।
ସାର୍, ମାର୍କେଟରେ ଏବେ ନକଲି ସାର ଆସିଲାଣି, ନକଲି ସାର ଆମେ
ଦେଖନ୍ତୁ, ଏଇଟା କୋଅପରେସନ ଡିପାର୍ଟମେଣ୍ଟ ସାର ଡିଲ୍ କରେ, କୋଅପରେସନ ଡିପାର୍ଟମେଣ୍ଟ। ତଥାପି ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି କି ସେମାନେ ତାକୁ କ୍ଲାମ୍ପ ଡାଉନ୍ କରିବେ। ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସ, ଏ ସରକାରର ଯେଉଁ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।